ଆଜିଠୁ ପୂର୍ବରୁ ମୁଁ ଆପଣଙ୍କୁ ହଜାରେ ଥର କହିଛି, ଆମର ଧନୀ ଧନୀ ଧନୀ। କାହିଁକି? କାହିଁକି ନା ଆମର କିଣିଲେ କମ୍ପାନୀର ପାଣି ବୋଟଲ ଅଛି, ମୋ ୱାଇଫାଇ ଅଛି, ଗାଁ ବାଲା କହିବେ ଜବରଦସ୍ତ ମୋବାଇଲ ୱାନ୍ ପ୍ଲସ୍ ଅଛି, ଏଠି ଆମର ଲାପଟପ୍ ଅଛି, ଏଇ ଡବା ଭିତରେ ଆମର ସ୍ମାର୍ଟ ୱାଚ୍ ଅଛି, ଆମର ନିଜର ଗୋଟେ ବୋଲି ପର୍ସନାଲ ଗିଲି ବି ଅଛନ୍ତି, ଆଉ ମୋର ଦିଟା ଜବରଦସ୍ତ ସୁନ୍ଦରିଆ ସୁନ୍ଦରିଆ ଗାମୁଛା ବି ଅଛି। ସେଥିପାଇଁ ମୁଁ ହଉଛୁ ଧନୀ ଧନୀ ଧନୀ। ତ ବର୍ତ୍ତମାନ ଗେଲିର କାରନାମାଟା ଦେଖନ୍ତୁ। ଏଇଠି ଦେଖନ୍ତୁ, ରକ୍ତ କେମିତି ପଡ଼ିଛି। ଆକ୍ଚୁଆଲି ରକ୍ତ ନୁହେଁ ହେଲା, ଏଇଟା ଅଳତା। ଦେଖନ୍ତୁ, ଏଇ ଅଳତା ମୋ ହାତରେ ଲାଗିଗଲା। ଏ ନାଇଁ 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 ନାଇଁ, ଅଳତା ଲାଗିଗଲା। ଏଇ ଦେଖନ୍ତୁ, ଏ ଡବାରେ ଗୋଟେ ଭର୍ତ୍ତି କରୁଥିଲେ କି କାଢୁଥିଲେ, କ'ଣ କରୁଥିଲେ ତୁମେ?
ଏଇଟା କଣା କରିକି ଏଇଟା ବାହାରୁଛି ନା ନାଇଁ ଦେଖିଥିଲି।
ବାହାରୁଛି ଦେଖିଲେ, ବାହାରିଲା ତ। ତ ଏମିତି ହେଲା ସିଷ୍ଟମ। ଆପଣ ଦେଖିଲେ ଆମ ରୁମ୍ର ହାଲତ ଏମିତି ହେଇକି ଅଛି, ଆଉ ବାହାର ପଟ ଜବରଦସ୍ତ ଖରା ହେଉଛି। ଆଉ ଆଜି ଆମର ଜେଜେମାଙ୍କର ଶ୍ରାଦ୍ଧ ବାର୍ଷିକୀ ଅଛି ହେଲା, ତ ସେଥିପାଇଁ ତଳେ ପୂଜା ଫୂଜା ହବ ଆଜି। କେମିତି କ'ଣ ଆପଣ ଦେଖିବେ ଭିଡ଼ିଓରେ ଆଗକୁ। ତ ବର୍ତ୍ତମାନ ଆପଣ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ମୁଁ ଭଲ କିନା ଜାଣିଛି, ମୁଁ କହିଲେ ଆପଣ ଲାଇକ୍ କରିବେନି, କାହିଁକିନା ମୋତେ ଆଉ ଲୋକ କେହି କୋଡ଼ି ଦେଢ଼ ପଇସାର ପଚାରୁନାହାନ୍ତି। ତୁମେ ହିଁ କୁହ, କାହିଁକିନା ସମସ୍ତେ କମେଣ୍ଟ ଦେଉଛନ୍ତି ଆମେ ଲାଇକ୍ କରିନଥାନ୍ତୁ, ଭାଉଜ କହିଲେ ବୋଲି ଆମେ ଲାଇକ୍ କରିଛୁ। କେବଳ ତାଙ୍କରି ପାଇଁ ମୁଁ କହୁଛି। ଗେଲ ଟିକେ କହିଦିଅ ଲାଇକ୍ କରିଦେବା ପାଇଁ।
ଏ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
କଲେ କି ନାଇଁ ପଚାର।
ଲାଇକ୍ କରିଦିଅନ୍ତୁ।
କଲେ କି ନାଇଁ ପଚାର।
କଲେ ନା ନାଇଁ?
ଆଉ ଥରେ ପଚାର, ଆଉ ଥରେ ପଚାର।
କରିସାରିଲା ତ।
ଓକେ, ତ ଯଦି ଲାଇକ୍ କରିଦିଅନ୍ତି, ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଲାଇଟ୍ଟା ବନ୍ଦ କରିଦେଲି। ଏବେ ଚାଲ ତଳକୁ ଯିବା। ତଳେ ସବୁ ପୂଜା ଫୂଜା ପାଇଁ କ'ଣ କ'ଣ ପ୍ରିପାରେସନ୍ ଚାଲିଛି ଯାଇକି ଦେଖିବା। ଆଉ ତ ଦେଖିପାରୁଥିବେ, ବର୍ତ୍ତମାନ ମା ତାଙ୍କର ପାନ ଦୋକାନ ଖୋଲିକି ବସିଲେଣି। ଏଠି ବାବା ନଡ଼ିଆ କାଟୁଛନ୍ତି। ବାବା ମାଛ ଧରିବ କହୁଥିଲେ ପରା ଗଡ଼ିଆରେ, ଏବେ ଧରିବ ମାଛ? ଗଡ଼ିଆରେ ଧରା ହବ, ଆଉ ଟିକେ ପରେ ଦେଖେଇବି, ରୁହନ୍ତୁ। ବଢ଼ିଆ ମାଛ ଗଡ଼ିଆରେ ଜବରଦସ୍ତ ଧରା ହବ ହେଲା। ଆଉ ଏଠି ତାଙ୍କର ଅଳତା ଫଳତା ପିନ୍ଧା ପିନ୍ଧି ସିନ୍ ଅଛି। ସେଇପଟେ ପୂଜା ଫୂଜା ହବ। ଚାଲନ୍ତୁ ମୁଁ ଦେଖେଇ ଦେଉଛି କ'ଣ କ'ଣ ଏଠି ବନ୍ଦୋବସ୍ତ କରାହେଇଛି। ଏଇଠି ଦେଖନ୍ତୁ, ଏଇଠି ପୂଜା ହବ ବୋଲି ଏଠି ସବୁ ବ୍ୟବସ୍ଥା କରାହେଇଛି। ଧୂପ ଫୂପ, ଫୁଲ, କଦଳୀ ପତ୍ର, ଆସନ ଫାସନ ସବୁ ରଖାହେଇଛି। ଆଉ ଟିକେ ପରେ ଆସିବେ ନନା। ନନା ଆସିଲା ପରେ ପୂଜା ଫୂଜା ଷ୍ଟାର୍ଟ ହବ। ଠିକ୍ ଅଛି।
ଆଉ ଏଠି ଥାଳି।
ହଁ, ଟାଇମ୍ ଆସିକି ହେଲାଣି ଦେଖନ୍ତୁ 10:30। କୋଉଠି ଥାଳି କ'ଣ କହିଲ? ହଁ, ଏଇଠି ଭୋଗ ରଖା ହେଇଛି। ଦେଖନ୍ତୁ, ଭୋଗ ପାଇଁ ଫଳ ହରିକା। ଏଇଠି ଆସ। ଏଥିରେ ବହୁତ ଫଳ ଅଛି ତ। ଆଉ ଏଥିରେ ଚାଉଳ, କଦଳୀ ଗୋଟେ ବଡ଼ ରଖା ହେଇଛି, କାହିଁକି ନା ଆମର ଯୋଉ ନନାଟା ଅଛନ୍ତି ସେ ଟିକେ ଲୋଭି ଅଛନ୍ତି। ଯଦି ଭିଡ଼ିଓ ଦେଖିଥିବ କହିବେ ଆଉ ଯିବିନି। ବାହାରର ଅବସ୍ଥା ଦେଖନ୍ତୁ, ପୁରା ଏଇ ପ୍ରକାର ଅଛି। ଜବରଦସ୍ତ ଖରା କିନ୍ତୁ ହେଇଛି ହେଲା। ଏଇଠି ଆମର ପୋଟଳକୁ ଦେଖନ୍ତୁ। ପୋଟଳ ପୋଟଳ, କ'ଣ ଖବର? ଆଁ, କ'ଣ ଖବର? ଖରା ହେଉଛି ପ୍ରବଳ ନାଇଁ? ଏଠି ବର୍ତ୍ତମାନ ଅଳତା ପିନ୍ଧା ପିନ୍ଧି ସିନ୍ ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ କେମିତି କ'ଣ ଅଳତା ପିନ୍ଧା। ମୁଁ ପିନ୍ଧିଦେବି, ଚାଲ ମୁଁ ପିନ୍ଧି ଦେଉଛି। ଆଣ, ଦେଲ ମୋତେ ଏଇଟା। ଏଇଥିରେ ଦେଖନ୍ତୁ, ଏମିତି ବୁଡ଼େଇବେ, ଏମିତି ବୁଡ଼େଇବେ ଏଇଠି। ଏଇ ଯେଉଁ ଅଳତା ନେଇକି, ଆରେ ଏଇଠି ଏମିତି ଫୁଟକା ଫୁଟକା କରାଯାଏ। ଆରେ ସେଟା କରାଯାଏ, ସେଟା ଡିଜାଇନଟା ଏଇଟା।
ନା, ମୋର ଡିଜାଇନ ଦରକାର।
ରୁହ, ମୁଁ ଡିଜାଇନ କରିଦେଉଛି। ନିଅ ନିଅ ଭାଇ, ଏଇ ରୁହ। ବାବା ଗଲେଣି ମାଛ ଧରିବା ପାଇଁ। ଚାଲନ୍ତୁ ଯିବା, କ'ଣ ମାଛ ପଡ଼ୁଛି ଯାଇ ଦେଖିବା। ଏ ତୁମର ଯିବନି କି? ଆସ ତାହେଲେ, ଆସ, ମୁଁ ଯାଉଛି। ବାବା ଯାଇକି ମାଛ ଧରିବା ଷ୍ଟାର୍ଟ କରିସାରିଲେଣି। ଚାଲ ଯାଇକି ଦେଖିବା କେତେ କ'ଣ ମାଛ ଧରିଲେଣି। ଏଇଠି ଜାଲ ଛାଟି ସାରିଲେଣି। ଧରିଲଣି କି ବାବା? ଧରିନି? ଏଇଟା ଫାଷ୍ଟ ଥର ପକେଇଲ କି? ଅଛି ନା ବାବା ମାଛ?
ଜଣା ପଡୁଛି, ବାରିକି ପଳେଇଲା ବୋଧେ।
ମାଛ ଅଛି, ଅଛି ନାଇଁ, ଅଛି ଅଳ୍ପ।
ଗୋଟେ ନା ଦୁଇଟା ପିସ୍।
ଏତିକି ମାଛ ଅଛି, ତିନି ଚାରି ପିସ୍ ଅଛି। ଉଠିଲାନି ସେ ଜାଗାଟା ଆକ୍ଚୁଆଲି, ମାନେ କାଠ ଫାଠ ଅଛି ନା, ସେଇଥିପାଇଁ ଉଠିନି। ଯାହା ବି ହଉ ଅଳ୍ପ ସ୍ୱଳ୍ପ ଉଠିଛି। ବାହାରିଲ ମାଛ। ସେପଟେ ପହଣା ଅଛି। ସେଇଠି ଗୋଟେ ବଡ଼ ଅଛି ଗୋଟେ କି?
କାଳି ପଉଁଶି ତ।
କାଳି ପଉଁଶି ଏଇଟା।
କାଳି ପଉଁଶି ନା ଦେଖିସ?
ହଁ, କାଳି ପଉଁଶି ନା। ତା ଲାଞ୍ଜ ଖାଇଯାଇଛି କି?
ବାହୁଲ ବାହୁଲ ଖାଇଛି।
ବାଉଲ ଖାଇଦେଇଛି। ଏଇଠି ଆମର ଲାଟ୍ରିନ୍ ଭିତରେ ଗୋଟେ ବାଲ୍ଟି ଅଛି। ଏ ବାଲ୍ଟିଟା ବର୍ତ୍ତମାନ ନେଇକି ଯାଉଛୁ, ପାଣି ଆଣିବି କିଛି, ମାଛକୁ ବଞ୍ଚେଇକି ରଖିବା। ଲାଷ୍ଟରେ ଦେଖିବା କ'ଣ ମାଛ ଉଠିଲା, ସେଇ ହିସାବରେ ମାଛ ନିଆଯିବ। ଆଉ ବାସ୍। ବାସ୍। ନାଇଁ, ଡେଇଁବନି। ଲିଡର ଆସିଲେ,
କିସ?
ଯାହାଙ୍କର ମତ ବିନା ବାବା କିଛି କରନ୍ତିନି।
ଆଉ ଯଦି ଭୁଲରେ ବି କିଛି କରିଦେଇଛନ୍ତି, ଡରରେ ଗୋଡ଼ ହାତ ଥରୁଥିବ। ଆଉ ଜଣେ ସେପଟୁ ଆସିଲେ, ତାଙ୍କର ମତ ବିନା ଯେମିତି ମୁଁ ବି କିଛି କରେନି। ଯଦି କିଛି ଭୁଲ କରିଦେଇଛି ମୁଁ, ମୋତେ ଗଳା ଚିପି ଦିଅନ୍ତି। କି ଗରମ ଲୋ ଭାଇ, ଜବରଦସ୍ତ ଗରମ ହେଇଛି ସିରିୟସଲି। ଉଫ୍, ଦେଖିଲ ତ କେତେ ମାଛ ସେ ବାଲ୍ଟିରେ ରଖା ହେଇଛି, ଦେଖିଲ। ନିଅ।
ଗୋଟେ ହେଲେ ହେଇଯିବନି।
ରୋହି ରୋହି ମାଛ। ମାଛ ଧରା ବର୍ତ୍ତମାନ ସରିଗଲା। ଚାରିଟା ପହଣା ନେଇ ନିଆଯାଇଛି, ତାକୁ ବଞ୍ଚେଇକି ରଖାହେଉଛି। ଏବେ ତ ଖିଆ ହେବନି, ରାତିକି ଯାଇ ଖିଆ ହେବ ହେଲା। ଏବେ ଚାଲ ଆଉ କ'ଣ ହେଉଛି ଦେଖିବା। ସେପଟେ ଗୋଟେ କ'ଣ ଚାଲିଛି ଦେଖିବା ଚାଲ। କିଏ କରୁଛି କି?
ପାକଲା ଯେଟା କଞ୍ଚା ଦେଖ, ପାକଲା କଞ୍ଚା ଦେଖି ସାର ତାପରେ।
ଏ ପାକଲା କଞ୍ଚା।
ମାନେ ଚୁଟି?
ହଁ, ଦେଖିଲ, ଏଇଟା 12,000 କରି ହବ ଏଇଟା।
ହଁ। ନାଇଁ ରେ ବାବା।
ତୁମେ ଏତେ ଆଉଟର କଥା କହୁଛ କେନେ? ତୁମେ ତ କହିଲ କଞ୍ଚା ଯଦି ହବ 12,000 କରି ହବ।
ଏରକମ
12,000 ଲେଖା ଚୁଟି? କେତେ ଲେଖା ଚୁଟି କି?
ଏରକମ ହେଇନେ ବାବା ତ 5 ଗ୍ରାମ ହବ କି ନାଇଁ?
ସେଗୁଡ଼ା ତ ଆହୁରି ଲାଲ ପଡ଼ିଛି, ତ କଞ୍ଚା ଅଛି ଭଲ।
ଲାଲ ତ ଅଛି।
ଭଗବାନ, ଚୁଟି ବେପାର ଚାଲିଛି, କଞ୍ଚା ଅଛି, ଲାଲ ପଡ଼ିଯାଇଛି।
ତୋର ପାଲା ଅଛି, ଠିକ ପାଲା ମାପିବ ନନେ।
ଏ ବାବା, ଦେଖ, ତୁମର ନାଇକି ମାପିବି ନା।
ତୁମେ ନହେଲେ ନିଜେ ମାପ ମା ଆସିକି ତୁମେ
ହଁ, ନିଜେ ଧର, ଲିଅ।
ନିଅ, ଧର ମାପ।
ଲିଅ।
ଆରେ ସେ ଟଙ୍କାକିଆ ମାନେ କ'ଣ ସେଟା?
ନା ତୁମେ। ହଁ,
5 ଗ୍ରାମ।
ଟଙ୍କାକିଆ ମାନେ 5 ଗ୍ରାମ।
ତୁମେ ନିଜେ ହାତେ ଧରିକି ମା ବଲିଅ। ଚୁଟି କାହିଁ ଚୁଟି?
କେତେ କିଲୋ କେତେ ଲେଖା କି?
ଏ କହୁଛନ୍ତି 12,000।
12,000।
12,000, 50,000 ଟଙ୍କା ଲେଖା। ଆଉ କହୁନ କେତେ ଲେଖା କିଲୋ?
ହୁଁ, ତୁମେ
କେତେ?
8,000 ଲେଖା ଆମେ ବିକ ନେଉଥିଲେ।
ମା ଜାଣିଥିବେ।
ତ ଦେଖିଲେ ଫ୍ରେଣ୍ଡ, କେମିତି କ'ଣ ମାଆଙ୍କର ଚୁଟି ବେପାର ହେଲା। ଆପଣ ଆପଣଙ୍କ ଘର ପାଖରେ ଯଦି କେବେ ଚୁଟି ଫୁଟି ବେପାର କରୁଛନ୍ତି ତ କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? ମା ତାଙ୍କର ଯେତିକି ଚୁଟି ମାନେ କୁଣ୍ଡେଇଲା ପରେ ଛିଣ୍ଡିକି ଯାଏ, ତାକୁ ଗୋଟେ ଗୋଟେ ରଖନ୍ତି, ଲାଷ୍ଟରେ କବାଡ଼ି ବାଲା ବିକ୍ରି କରିଦିଅନ୍ତି।
ଗୋଟେ ଥର ମା ଚୁଟି ବିକ୍ରି କରୁଥିଲା, ସେ ଲୋକ କହିଲା 8,000 ନେବ ବୋଲି।
ହଁ। ହଁ। ହଁ।
ମୁଁ କହିଲେ 16,000 ଏବେ ଜଣେ ନେଇଥିଲା, ଲାଷ୍ଟ କେତେରେ ବିକିଲେ ଜାଣିଛ?
ହଁ।
7,000 ବିକିଲେ।
ଦେଖ, ଅତି ଯିଏ ଚାଲାକ ସେ ସେମିତି ହୁଏ କି ନାହିଁ? ଚୁଟି ବେପାର ଅଲଗା ପ୍ରକାର ମଜା। ଯାହା ମା ତାଙ୍କ ଧନୀ ହେଲ ଆଉ ଚୁଟି ବିକ୍ରି କରିକି।
ଗୋଟେ ଥର ଯେ 16,000 କହିଲା, ଲାଷ୍ଟ 2-3 ମାସ ପରେ 7,000 ବିକ୍ରି କଲା।
ବର୍ତ୍ତମାନ ଦେଖନ୍ତୁ, ଗେଲି ଛାତ ଉପରେ ରୁମ୍ରେ ଅଛନ୍ତି ଆଉ ମୁଁ ତଳେ ଏଇଠି ରୁମ୍ରେ ଅଛି ହେଲା। ଆଉ ବର୍ତ୍ତମାନ ଗେଲି ସେଠି ରହିକି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରୁଛନ୍ତି ଆର ମୋବାଇଲରୁ। ହାଏ ଲେଖିଲେ, ମୁଁ ତାପରେ ହ୍ୟାଲୋ କ'ଣ ଖବର ଲେଖିଥିଲି। ସିଏ ଲେଖିଛନ୍ତି କ'ଣ କରୁଛ, ମୁଁ କହିଲି ଶୋଇଛି। ସେ ଲେଖିଛନ୍ତି କେଉଁଠି, ମୁଁ କହିଲି ରୁମ୍ରେ। କେମିତି ଅଛ ଲେଖିଛନ୍ତି ହେଲା। ମୁଁ ଭଲ ଅଛି, ଆଉ ତୁମେ କେମିତି ଅଛ ପଠେଇଦେଲି। ଟାଇପିଂ ଚାଲିଛି ଦେଖନ୍ତୁ। ଏମିତି କଥା ହେବା ଦେଖିକି ମନେ ପଡ଼ିଯାଉଛି ଯେତେବେଳେ ମ୍ୟାରେଜ୍ ହେଇନଥିଲା ଆମେ ଏମିତି କଥା ହେଉଥିଲୁ ହେଲା, ହ୍ୱାଟ୍ସଆପ୍ରେ ଫୋନ୍ରେ ଏମିତି କଥା ହେଉଥିଲୁ ହେଲା। ଆସିଲା, ଭିଡ଼ିଓରେ କହିଦେଉଛ କି? ମୋତେ ମୋ ତଳେ ଯେଉଁ ଏଠି କଥା ହେଉଛି ନା ଜୋରରେ ଶୁଣା ହେଉଛି ଉପରକୁ ହେଲା। ଚାଲ ଭିଡ଼ିଓ କଲ୍ କରିବା ତାକୁ। ଗେଲି BSNL receive କଲେ। ହ୍ୟାଲୋ, କୋଉଠି ଅଛ?
ମୁଁ ଏଇଠି ବାରଣ୍ଡାରେ।
ଆଉ ମୁଁ ଏଇଠି ରୁମ୍ରେ ଶୋଇଛି।
କୋଉ ରୁମରେ ଅଛ?
ଏଇଠି ତଳେ ରୁମ୍ରେ।
ମୁଁ କାଇଁ ଦେଖିପାରିଲିନି ତ।
ହେଇ ପରା ଅଛି, ହେଇ ହେଇ। ଏମିତି ସିଷ୍ଟମରେ କଥା ହେବା ଦେଖିକି ମନେ ପଡ଼ିଯାଉଛି ସେ ଯେତେବେଳେ ଆମେ ବହୁତ ପୂର୍ବରୁ ଏମିତି ଫୋନରେ କଥା ହେଉଥିଲେ ହେଲା। ସିରିୟସଲି ମନେ ପଡ଼ିଲା ସେ ସମୟ କଥା।
ଭିଡ଼ିଓରେ କହିଦଉଛ କି?
ହଁ, କ୍ୟାମେରା ଅନ୍ ଅଛି ପରା। ତୁମେ ଭାବିନଥିଲ ନା ଭିଡ଼ିଓରେ କହୁଥିବି ବୋଲି? ମାନେ ଆକ୍ଚୁଆଲି ସେ ଜାଣିନାହାନ୍ତି ମୁଁ ଭିଡ଼ିଓରେ ମାନେ କହୁଛି ବୋଲି, କାହିଁକି ନା ଆମେ ଏମିତି ମଝିରେ ମଝିରେ ନିଜେ ନିଜେ ଫୋନ୍ କରିକି ଏମିତି କଥା ହଉ ହେଲା। ଆଜି ଯେତେବେଳେ ମୁଁ ଭିଡ଼ିଓ କରୁଛି ନା, ସେଇଟା ସେ ଜାଣିନାହାନ୍ତି। ଓକେ, ଏଇଠିକି ଆସ, ଏଇଠିକି ଆସ। ଆସୁଛନ୍ତି। ରାସ୍ତାଟା ଦେଖେଇ ଦେଖି ଆସିଲ, କୋଉ ପଟେ ଆସୁଛ? ଏଇ ଦେଖନ୍ତୁ ଆମ ସିଡ଼ି, ଜାଣିପାରୁଛନ୍ତି ତ? ସିଡ଼ିରେ ଓହ୍ଲେଇକି ଆସୁଛନ୍ତି। ଦେଖନ୍ତୁ, ଏଇଟା ସିଡ଼ି, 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 ସିଡ଼ି ଓହ୍ଲେଇକି ଆସିଲେ, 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 ବୁଲିଲେ। ଏଇ ଦେଖନ୍ତୁ, ଖଟ ଉପରେ ମୁଁ ଶୋଇଛି। ଆସିଲ ତାହେଲେ, କାଟିଦିଅ। କେତେ ପୂର୍ବରୁ ଆମେ ଏମିତି କଥା ହଉଥିଲେ ନା।
ମଜା ଆସିଗଲା, ସିରିୟସଲି ମଜା ଆସିଗଲା। ଆଉ ଏଠି ମାଆଙ୍କୁ ଦେଖିପାରୁଥିବେ, ମା କେମିତି ଏଠି ପଇସା ଗଣୁଛନ୍ତି, ଖାଲି ଚୁଟି ବିକି ବିକି ଏତିକି ପଇସା ହେଲା। ଦେଖନ୍ତୁ ମା, 5, 6, 7, 8, 9, 10, 11, 12, 1200 ଟଙ୍କା ଗୋଟେ ହେଇଯାଏ।
ଭୁଲ ହେଇଗଲା, ଭୁଲ ହେଇଗଲା ନା? ଠିକ କରିଦେ ଆଉ କଣ ଦେ।
1200 ଟଙ୍କା। ମା, ତୁମ ମୁଣ୍ଡର ଚୁଟି ଆଉ ନାହିଁ, ଖାଲି ଚୁଟି ବିକ୍ରି କଲେ, ଖାଲି ଚୁଟି ବିକ୍ରି କଲେ। ସବୁ ଫ୍ରେଣ୍ଡ ଦେଖିପାରୁଥିବେ ମାଙ୍କ ପାଖରେ
ମା, କେତେ କହିଲ? 1500 ଅଛି କି ଦେଖ।
500 ଟଙ୍କା ତ ଏଥିରେ ନାହିଁ। ବର୍ତ୍ତମାନ ଆକାଉଣ୍ଟ ମ୍ୟାନେଜର ଜଣଙ୍କୁ ଦିଆହେଇଛି ଗଣିବା ପାଇଁ।
ଅଛି।
କେତେ ଟଙ୍କା?
1500।
1500 ଚୁଟି ବିକି ବିକି ମା। ନା, ସିରିୟସଲି ଗଲି ଗୋଟେ କଥା ହେଲା ନା, ଆଜି ଭିଡ଼ିଓ କଲ୍ କରି କଥା ହେଲା, ମଜା ଆସିଗଲା। ସେ ମନେ ପଡ଼ିଗଲା ଯେଉଁ ଆଗରୁ ଆମେ ଏମିତି କଥା ହେଉଥିଲେ, ହଁ ନା? ମାନେ ଆଗରୁ ଛାତ ଉପରେ ରୁମ୍ ନଥିଲା, ଏଇଟା ମୋ ରୁମ୍ ଥିଲା। ମୁଁ ଏଇଠି ସେମିତି ଶୋଇଥାଏ ଆଉ ଗେଲିଙ୍କୁ ଭିଡ଼ିଓ କଲ୍ କରୁଥାଏ, ଆମେ କଥା ହେଉଥାଉ ହେଲା। ଆଜି ଫାଇନାଲି ସେ ସମୟଟା ମନେ ପଡ଼ିଗଲା, ମଜା ଆସିଗଲା ସିରିୟସଲି। ନଡ଼ିଆ ଭଙ୍ଗା ହେଇଗଲା, ପୂଜା ହବ। ଏଠି ବାବା ବର୍ତ୍ତମାନ ବାହାରିକି ପୁରା ରେଡ଼ି ହେଇସାରିଲାଣି। ହାତରେ କି ହାତରେ ମେଞ୍ଚେ ଖୁଚୁରା ପଇସା ନେଇକି ଯାଉଛନ୍ତି।
ବରଯାତ୍ରୀ।
ଆଉ ଖୁଚୁରା ଗୁଡ଼ା ଦେ।
ନା, ମୋତେ କହିଲନି, ମୁଁ କାଳେ ପଣ୍ଡା ବାଗେଇଥାନ୍ତି, ଭିତରେ ଅଛି ତ।
ଭଗବାନ, ପଇସା ପାଇଁ ସବୁବେଳେ ଝଗଡ଼ା ଲାଗିଛନ୍ତି ହେଲା।
500 ଟଙ୍କା ଅଛି।
ଟଙ୍କା 2 ଟଙ୍କିଆ ହଁ ଅଛି। ଏଇ ଜାଗାରେ ଆମ ଛାତରେ ଏଇଠି ମୁଁ ଶୁଏ ସବୁବେଳେ ହେଲା, ଦେଖିଛନ୍ତି ନା? ଏଇଠି ବଢ଼ିଆ ପବନ ସେପଟୁ ଆସେ, ଏଇଠି ଶୋଇବାର ମଜା ଅଲଗା। ଚାଲ ବାବାଙ୍କ ପାଇଁ ଖୁଚୁରା ପଇସା ନେଇକି ଯିବା। ଏଇ ବ୍ୟାଗରେ ମୋର ଅଛି ଖୁଚୁରା ପଇସା ହେଲା। ଦେଖନ୍ତୁ ମେଞ୍ଚାଇ ବାହାରିଲା। ଚାଲ ଏତିକି ନେଇକି ଦେଇଦେବା, ହେଇଯିବ। ନିଅ କହୁନାହାନ୍ତି। ଆଉ ଏପଟେ ବାହାରେ ଦେଖନ୍ତୁ ପୁରା ନେକ୍ସଟ ଲେବୁଲ୍ ଖରା ହେଇଛି। ଆଉ ଗେଲି ବର୍ତ୍ତମାନ ଚୁଲି ଫୁଲି ଲଗେଇ ବର୍ତ୍ତମାନ ବସିଗଲେଣି ଆଳୁ ସିଝେଇବା ପାଇଁ।
ଖାବୁ, ପଖାଳ ଖାବୁ, ଯାହା ଖାବୁ ଖାବୁ।
ଆଳୁ ଦମ ମୁଢ଼ି ଖାଇଦେବା ହେଲା, ଅଲଗା ପ୍ରକାର ମଜା ଆସିବ।
ଆଳୁ ଦମ ନା ଆଳୁ କଷା?
ଆଳୁ ଦମ କରିଦେ, ଆଳୁଦମ ମୁଢ଼ି। ଆଉ ଗୋଟେ ବଢ଼ିଆ ଜିନିଷଟେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛୁ। କାଲି ଯେଉଁ ଭିଡ଼ିଓରେ ଦେଖିଥିବେ ଆମେ ଯାଇଥିଲୁ ଗୁପଚୁପ ଆଣିବା ପାଇଁ, ସେଠି ଗଲି ଆଇସ୍କ୍ରିମ୍ ଖାଇଥିଲେ, ଦେଇକି ଆଇସ୍କ୍ରିମ୍ ଡବା ଗୋଟେ ମାନେ ନେଇକି ଆସିଥିଲେ ଘରକୁ। ଦେଖନ୍ତୁ ମିଛ କହୁଛି, ଦେଖନ୍ତୁ ଏଇଠି ଅଛି, ଦେଖନ୍ତୁ ଏଇଟା ହେଉଛି ସେଇ ଡବା, ଏଇଠି ରଖିଛନ୍ତି। ତାକୁ ଧୁଆ ଧୁଇ କରିକି ଏଥିରେ ଗୋଟେ କିଛି ପୁରା ହବ। କ'ଣ ଭାବିଛୁ ଏଥିରେ ପୁରେଇବ? ଜିରା ଗୁଣ୍ଡ। ଦେଖିଲେ ତ, ଆଙ୍କୁ କହନ୍ତି ଲକ୍ଷ୍ମୀ ଘରର। ସେପଟେ ପୂଜା ପାଇଁ ବ୍ୟବସ୍ଥା ଚାଲିଛି। ଏପଟେ ମସଲା ହେରିକା ସବୁ ରେଡ଼ି, ପିଆଜ ହେରିକା କଟାଇକି ରେଡ଼ି, ଆଳୁ ସିଝାଇକି ରେଡ଼ି। ଚୁଲିରେ ଗୋଟେ କୋଳା କଢ଼େଇ ବସିଯାଇଛି ବର୍ତ୍ତମାନ। ଆଉ ଗେଲି ବର୍ତ୍ତମାନ ଗୋଟେ ତେଲ ବୋଟଲ ନେଇକି, କଲର୍ କଳା କଥା ମୁଁ କହୁଛି ହେଲା, ତେଲଟା ବର୍ତ୍ତମାନ ଢାଳିବେ। ଯାହା ବି କୁହନ୍ତୁ, ଆଜି ବହୁତ ଦିନ ପରେ ଆଳୁଦମ ଆଉ ମୁଢ଼ି ଖିଆ ହବ ହେଲା। ବହୁତ ଦିନ ହେଲା ମୁଁ ଆଳୁଦମ ମୁଢ଼ି ଖାଇନଥିଲି। ଗେଲି ତାଙ୍କର ଏଠି ରୋଷେଇବାସ କାର୍ଯ୍ୟକ୍ରମ କରନ୍ତୁ, ଆମେ ଯାଇକି ଟିକେ ପୂଜା କ'ଣ ଦେଖି ଆସିବା। କି ହେଲା? କି ହସ ତୁମର? କି ହେଲା କି? ହେଁ, ଆରେ ହେଲା କି କହୁନ?
ଭୋଗ ନାହିଁ କି କିଛି ନାହିଁ, ମନ୍ତ୍ର ବାଡ଼ଉଛି।
ଏ ହେ, ତମେ ବ୍ରାହ୍ମଣକୁ ରୋଷ୍ଟ ମାରି ଦଉଛ ନା? ମସଲା ବର୍ତ୍ତମାନ ତିଆରି ଚାଲିଛି, କେତେ ଟାଇମ୍ ଲାଗିବ କେଜାଣେ। ଏପଟେ ମୋତେ ଲୋଭ ଲାଗିଲାଣି, କ'ଣ କରିବ ମଣିଷ ଜୀବନରେ। ମୋତେ କାହିଁକି କେତେବେଳେ ଲୋଭ ଲାଗେ ମୁଁ ସେଇଟା ବୁଝିପାରେନି। କିଛି ସମୟ ପରେ ଦେଖନ୍ତୁ ବର୍ତ୍ତମାନ ଗେଲି ତାଙ୍କର ଆଳୁ କଷା କଷି ଆରମ୍ଭ କରିଦେଲେଣି। ଗେଲି ଟିକେ ଜଷ୍ଟ କଷା ଦେଇପାରିବେ କି? ମୁଁ ଖାଲି ଟେଷ୍ଟ କରିଥାନ୍ତି କେମିତି ଲାଗୁଛି। ରାଗୁନ ତ? ଆକ୍ଚୁଆଲି ଗେଲି ମୋତେ ଡାକିଥିଲେ ହେଲା କଷା ଖାଇବା ତା ସହ। ଖାଲି ଅଳ୍ପ ଦିଅ, ଆଉ ପଛରେ ଖାଇବା। ବାସ୍ ବାସ୍, ଜବରଦସ୍ତ, ସେତିକି ସେତିକି ସେତିକି, ଜବରଦସ୍ତ ଦେଖାଯାଉଛି। ତାକୁ ତ ହାତରେ ଉଠେଇ ହବନି, ଗୋଟେ ସେଇଠୁ ଖଡ଼ିକା ଫଡ଼ିକା ଥିବ କି ଗେଲି?
ଚାମଚ।
ନାଇଁ, ଚାମଚରେ ମୁଁ ଖାଇବିନି, ଚାମଚରେ ଖାଇବାରେ ସେ ମଜା ନାହିଁ।
ଆଉ ନବନି ତ ପାଣି ଢାଳିଦେବି।
ହଁ, ଢାଳି ଦିଅ, ମୁଁ ଖଡ଼ିକା ଖୋଜିକି ନିଏରୁ। ଗେଲି ତାଙ୍କର ପାଣି ଫାଣି ଢାଳି ଦେଲେଣି ତରକାରୀରେ, ମୁଁ ଖଡ଼ିକା ନେଇକି ଆସେରୁ। ଗଛ ତ ବହୁତ ଉପରେ, କେମିତି କ'ଣ ଖଡ଼ିକା ଆଣିବି? ତାହେଲେ ଘରେ କେଉଁଠି ଖଡ଼ିକା ଥିବ ଖୋଜିକି ଆଣେ। ନେଇକି ଆସିଗଲି ଗୋଟେ ଖଡ଼ିକା। ବଢ଼ିଆ ଦେଖାଯାଉଛି ପୁରା, ଜବରଦସ୍ତ ଦେଖାଯାଉଛି କିନ୍ତୁ ହେଲା। ଓହୋ, କି ଦେଖାଯାଉଛି ସିରିୟସଲି ଗେଲି, ନେକ୍ସଟ ଲେଭେଲ। ଟିକେ କାମୁଡ଼ି ନେଲ।
ଖାଇବା।
ମୁଁ ଖାଇବି ନା ତୁମେ ଆଗ ଟିକେ ଖାଇଲେ?
ନା, ମୁଁ ଏବେ ଖାଇବିନି।
ଟିକେ ଖାଲି ଜଷ୍ଟ କାମୁଡ଼ି ନେଲେ ଟିକେ ଖୁସି ହେଇଥାନ୍ତି ଆଉ।
ନା। ଗରମ ହେଇଛି।
ଗରମ ନା? ଠିକ୍ ଅଛି ଚାଲ। ମୋତେ ତ ଗରମ ଫରମ କିଛି ଜଣା ପଡ଼ିବନି ଜାଣିଛନ୍ତି, କାହିଁକିନା ଲୋଭରେ ଯେ ଟକ ଗୁଡ଼ାକେ ତାଙ୍କୁ ସେସବୁ ଜଣା ପଡ଼େନି। ହଁ, ବଢ଼ିଆ ହେଇଛି ରେ, ବଢ଼ିଆ ହେଇଛି ସିରିୟସଲି। ଖାଲି ଆଳୁଟା ଟିକେ ସିଝିବ ଯାହା, ନହେଲେ ଆଉ ବଢ଼ିଆ ହେଇଛି ସବୁ ହେଲା।
ଆଉ କଷା।
ନେକ୍ସଟ ଲେଭେଲ୍ ଟେଷ୍ଟ ଅଛି। ସୋ ଫାଇନାଲି ଫ୍ରେଣ୍ଡ ଦେଖିପାରୁଥିବେ, ଭାଇ ଯେଉଁ ଶ୍ୱଶୁର ଘରକୁ ଯିବା ପୂର୍ବରୁ ଗୋଟେ ସ୍ପ୍ରାଇଟ୍ ଆଣିକି ଫ୍ରିଜ୍ ରଖିଥିଲା, କାଲି ତାକୁ କାଢ଼ିଥିଲି, ପୁଣି ରଖିଦେଇଥିଲି। ଆଜି ଫାଇନାଲି ମୁଁ ସେଇଟା କାଢ଼ି ଆଣିଲି, ଆଉ ହେଲାନି ହେଲା। ସେ ହଇରାଣ, ସେ ଯାଇ ଶ୍ୱଶୁର ଘରେ ଖାଉଥିବ, ମୁଁ ଏଠି କ'ଣ ମାନେ ଖାଲି ସେମିତି ଲୋଭେଇ ଲୋଭେଇ ରହିବି ନା? ଚାଲ ପିଇଦେବା।
କାଲି ରଖିଥାନ୍ତା ନା, କାଲି ଆଇସ୍କ୍ରିମ୍ ଥିଲା ବୋଲି ରଖିଦେଇଛନ୍ତି।
ଟିକେ ପିଇଦିଅ। କେମିତି ଅଛି ଟେଷ୍ଟ?
ଜବରଦସ୍ତ।
ସେଠି ଅଛି ତାଟିଆ ପୁଅ ଦେଖ ଥାଳିର ସଜା ଅଛି।
ନାରାୟଣାୟ ତଥା ସମ୍ପ୍ରଦାୟ ଶ୍ରୀ ନାରାୟଣାୟ
ବାବୁଲା ତ ଏଇଠି ଶୋଇଛି ବା, ହାବା ଲାଗୁଛି ବୋଲି। ବାବୁଲା ତାହେଲେ ଏଇଠି ଶୋଇଛି।
ନମସ୍ବୃନ୍ଦାୟ କାରଣତ୍ରୟେତବେ ନିବେଦୟାମି ଚତ୍ୱାରଂ ଦନ୍ଦତି ପରମେଶ୍ୱର।
ବାସ୍, ଗ୍ୟାସ୍ ବର୍ତ୍ତମାନ ଲାଗିଗଲା, କଢ଼େଇ ବି ଆସିକି ବସିଗଲା। ଆଉ ଏଠି ଦେଖନ୍ତୁ ପିଆଜ, ବେସନ, ଲଙ୍କା, କ'ଣ ଲୁଣ ଫୁଣ ତା ସିଷ୍ଟମ୍ ଯେଉଁ ଅଛି ସବୁ କିଛି ଗୋଳା ଗୋଳି ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ଆଳୁଦମ ତିଆରି ହେଇକି ଅଛି, ପୁରା କେମିତି ଦେଖାଯାଉଛି, ନେକ୍ସଟ ଲେଭେଲ୍ ଦେଖାଯାଉଛି, ହଁ କି ନାହିଁ? ଆଉ ଟିକେ ପରେ ଖିଆ ହବ। ଆଉ ଚାଲ, ପକୁଡ଼ିର କାର୍ଯ୍ୟକ୍ରମ ଏବେ ଷ୍ଟାର୍ଟ ହବ। ତେଲ ଗେଲି ନେଇଗଲେ, ଏବେ ଢାଳିବେ। ବାସ୍, ଢଳା ହେଇଗଲା। ଦେଖିପାରୁଥିବେ ଆମର କେମିତି ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛୁ, ଆଉ ସମସ୍ତଙ୍କର ଯେମିତି କରଞ୍ଜ ତେଲ ୟୁଜ୍ କରୁଥିବେ ତ। ପୁରା ଜବରଦସ୍ତ ଗୋଳା ହେଉଛି ତାକୁ। ମତେ ମୁଁ ଗୋଳେଇ ଦେବି।
ନା ନା।
ଗରମ ଲାଗୁଛି ନାଇଁ? ଦିଅ, ମୁଁ ପୋଛି ଦେଉଛି। ପୁରା ଝାଳ ବୋହୁଛି ଆଉ ଅଲଗା ପ୍ରକାରର। ଓକେ, ବର୍ତ୍ତମାନ ତେଲ ପୁରା ଗରମ ହେଇ ଆସିଲାନି, ଏବେ ଛଡ଼ା ହବ। ଚାଉଁ, ଏଇ ଯେଉଁ ସାଉଣ୍ଡଟା ବାହାରୁଛି ଜାଣିଛ ନା, ଚାଉଁ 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 ବୋଲି, ସେ ସାଉଣ୍ଡରେ ହିଁ ମୋତେ ଭୋକ ଲାଗୁଛି। ବାଃ, ଚାଲନ୍ତୁ, ବର୍ତ୍ତମାନ ହେଇଗଲାଣି, ଏବେ ବାହାର କରାଯିବାକୁ। ୱାହ, କି ଦେଖାଯାଉଛି ଗଲି, ପୁରା ନେକ୍ସଟ ଲେଭେଲ୍ ଦେଖାଯାଉଛି, ସିରିୟସଲି କହୁଛି। ବାସ୍, କାଢ଼ିକି ବର୍ତ୍ତମାନ ରଖିଲେ ଏଇଠି। ଦେଖନ୍ତୁ କିନ୍ତୁ ବଢ଼ିଆ ଦେଖାଯାଉଛି। ଚାଲ, ୟା ୟା ୟା, କି ଗରମ!
ଜାଣିପାରିବନି।
ସେତେବେଳେ ତ କିଏ ରହିବ କହୁନ? ବଢ଼ିଆ ହେଇଛି। ସେପଟେ ପୂଜା ହେରିକା ବି ସରିଗଲାଣି, ଗେଲି ଗଲେଣି ପ୍ରଣାମ କରିବା ପାଇଁ। ଚାଲନ୍ତୁ ଯିବା। ଏଠି ପକୁଡ଼ି ବି ଛଣାଛଣି ସରିଛି, ଏଠି ରଖିକି ଯାଇଛନ୍ତି କିଏ ଏଠି ଲୋଭ ମୁଭ।
ସେ ଦେଖିବ ଖୁଚୁରା ଇଏ ଦେଖ ନ ପଡ଼ିଯାଏ ସେଗୁଡ଼ା।
ହୁଁ ହୁଁ ଯା।
ତାକୁ ଛୁଅନି, ତାକୁ ଛୁଅନି। ନିଅ, ଚନ୍ଦନ ନିଅ।
ମତେ
ଚନ୍ଦନେ ସ୍ପର୍ଶନଂ ପାପନାଶନ।
ତୁ ହଉନି,
ତୁ ତଳକୁ
ତୁ ହଉନି।
ଆମ ହେଲି ପରା।
ତୁ ତଳକୁ ଥା, ମୁଁ ଯାଇକି ତୋ ଦିଦାମାକୁ ଖାଇବାର ଦେଇଛି, ତୋ ଜେଜେମାର ଦିଦାମାକୁ ଖାଇବାର ଦେଇଛି,
ହଁ, ଯାଅ ତୁମେ।
ହଁ,
ସବୁ ଦେଇକି ନେଇକି ଯାଉଛି ଗୁଡ଼ିଆର ଭାସିଟା।
ପିଣ୍ଡ କେତେ କଣ ହେଲି ପରା।
ତୁମେ ହୁଅ ଆସିକି ଯାଅ, ସିଆଡ଼କୁ ଯାଅ।
ସୋ ଫାଇନାଲି ଫ୍ରେଣ୍ଡ, ବର୍ତ୍ତମାନ ଗାଧୋ ପାଧୋ କରି ପଳେଇଲି। ବାବା ଖାଇକି ବି ଡ୍ୟୁଟି ପଳେଇଗଲେନି। ବର୍ତ୍ତମାନ ଆମର ବଢ଼ାବଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଉଛି। ଖାଇବା ମୁଢ଼ି, ଏବେ ତରକାରୀ। ବାସ୍, ଦେଖନ୍ତୁ କେମିତି ଦେଖାଯାଉଛି। ସେତିକି ସେତିକି ସେତିକି। ଏବେ ମେନ୍ ଜିନିଷଟା ଆସିଲା ଏଇଟା। ବାସ୍, ଏବେ ଗୋଟେ ସେଥିରେ କଞ୍ଚା ଲଙ୍କା ଦରକାର ଆଉ ପିଆଜ ଟିକେ ଦରକାର।
କଞ୍ଚା ନୁହଁ, ଗଛରେ ପାଚି ଯାଇଛି।
ହଉ, ଠିକ୍ ଅଛି, ଚଳିବ। ପାଚିଲା ଲଙ୍କା ହେଲେ ବି ଚଳିବ।
ନା, ଅଛି ଅଛି ଗୋଟେ କଞ୍ଚା।
ଅଛି ତ ଆଗେ କଞ୍ଚା ଲଙ୍କା ଆଉ ପାଜ ଗୋଟେ ଦରକାର। ବାସ୍ ବାସ୍ ବାସ୍, ଆସିଗଲା। କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଜବରଦସ୍ତ। ଚାଲ, ମୁଁ ନେଇକି ଚାଲିଲି। ଆସ। ମା ଏଠି ବସି ଯାଇଛନ୍ତି। ବର୍ତ୍ତମାନ ଆମର ଏଠି ଗୋଟେ ଫ୍ୟାନ୍ ଲଗା ହେଇଛି, କାହିଁକିନା ଜବରଦସ୍ତ ଗରମ ହେଉଛି। ଚାଲ, ମୁଁ ଏଠି ବସି ପଡ଼ିଲି। ୱାହ, ନେକ୍ସଟ ଲେଭେଲ୍ ଦେଖାଯାଉଛି। ପୋଟଳ ବି ଦେଖି ଆସିଗଲାଣି ସିଆଡ଼ୁ। ଏବେ ଖାଇବା ଷ୍ଟାର୍ଟ କରିବା। ଆଉ ଥଣ୍ଡା ପାଣି ବୋଟଲଟା ଆଣିକି ଏଠି ରଖା ହେଲା, ତା ସାଙ୍ଗରେ ଖାଇବା ଆମର ଷ୍ଟାର୍ଟ ହବ। ଦେଖନ୍ତୁ, ସେପଟେ ମା ଆରମ୍ଭ କରିସାରିଲେଣି ଅଲରେଡ଼ି। ଆଉ ଗେଲି ତାଙ୍କର ବର୍ତ୍ତମାନ ପିଆଜ ଫିଆଜ ଛଡ଼ାଛଡ଼ି କରୁଛନ୍ତି। ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି, ଚାଲ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଚାଲ କଞ୍ଚା ଲଙ୍କାଟାକୁ ସାଇଡ଼କୁ ରଖିଦେବା, ପିଆଜ ଗୁଡ଼ାକୁ ଟିକେ ସାଇଡ଼୍ ରଖିଦେବା। ତାପରେ ଏଇଠି ଆଳୁଟାକୁ ଟିକେ ଅଳ୍ପ ଚକଟିକି ଝୋଳଟା ଗୋଳେଇକି ମୁଢ଼ିଟା ବଢ଼ିଆ ଲାଗୁଛି। ବାସ୍, ଏମିତି ନେଇ ନେବା। କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ମସ୍ତ ଲାଗିବ। କହିହେବନି, କାହିଁକିନା ମୁଢ଼ିଟା ଚୋବେଇକି ଖାଇଲା ବେଳକୁ ଟାଇମ୍ ଲାଗିବ। ପୁରା ଜବରଦସ୍ତ ଅଛି ହେଲା। ତା ସାଙ୍ଗରେ ଟିକେ ପିଆଜ କାମୁଡ଼ି ଦେବାର ଅଛି। ମଜା ଆସିଗଲା। ହଁ, ଏଇଠି ଦେଖନ୍ତୁ ପକୁଡ଼ି ଅଛି, ଏକ ନମ୍ବର। କେମିତି ଟେଷ୍ଟ ଅଛି ତ? ଓକେ, ତୁମେ ଖାଇକି କହିଲ କେମିତି ଲାଗୁଛି କ'ଣ? ଜବରଦସ୍ତ ତ? ପକୁଡ଼ି ଗୋଟେ ଖାଇକି ଦେଖ।
ପକୁଡ଼ି ମୁଁ ବନେଇଛି, ଖରାପ ହେଇନି।
ଆଉ ଖାଇକି କୁହ କେମିତି ଲାଗୁଛି। ଚଳିବ, ତୁମେ କ'ଣ ମିଛ କହିବ କି? ଠିକ୍ ଅଛି, ବଢ଼ିଆ ହେଇଛି ନା? ବାସ୍, ଦେଖନ୍ତୁ କେମିତି ହେଇଛି। ପବନ ତ ଉଡ଼ି ପକଉଛି। କଞ୍ଚା ଲଙ୍କାଟାକୁ ପୁରା କାମୁଡ଼ି ଦେବା ଅଛି। ବଢ଼ିଆ ଟେଷ୍ଟ, ବିଶ୍ୱାସ କରନ୍ତୁ। ଏଇଟା ବାଲେଶ୍ୱର ଫେମସ୍ ଖାଇବା ହେଲା ମୁଢ଼ି, ଆଳୁଦମ, ପକୁଡ଼ି। ମୁଢ଼ିକୁ ଆମର ଏଠି ଭୁଜା କୁହନ୍ତି। ଏକ ନମ୍ବର।
ଖିଆ ସରିଯାଇଛି ବୋଧେ। କ୍ୟାମେରା ଅଛି ପୁରା।